ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ବାକି ମୁଇଁ ଶରୀରକେ ନେଇକରି ସ୍ୱସ୍ଥ ଅଛେଁ, ମନ୍କେ ନେଇକରି ଠିକ୍ ନିନ। ଆପଣମାନେ ଥମ୍ବନେଲ୍କେ ଦେଖିକରି ଜାନିପାରିଥିବେ ମୁଇଁ କେନ୍ ଟପିକ୍ରେ ଆପଣମାନଙ୍କର ସାଙ୍ଗେ କଥା ହେବାର୍କେ ଯାଉଛେଁ ଆଉ କାଣା କହେବାର୍କେ ଚାହୁଁଛେଁ। ମାନେ ଭଲ୍ ତ ଅଛେଁ, ବାକି ମନ୍ ବିଲକୁଲ ବି ଠିକ୍ ନିନ। ଭିଡ଼ିଓ ବି ବନାବାର୍କେ ଇଚ୍ଛା ନି ଥାଇ, ବାକି ଭାବଲି କି ମୋର୍ ଭିଡ଼ିଓ ମାଧ୍ୟମରେ କାହାକେ ଯଦି ସାହାଯ୍ୟ ହେଇଯିବା, ହେଲ୍ପ ମିଲିଯିବା, କାର୍ ଚ୍ୟାନେଲ୍ ଯଦି ବଞ୍ଚିଯିବା, ତ ମୋର୍ ଲାଗି ସେଟା ବି ଖୁସି ଏ। ମୋର୍ ତ ଚ୍ୟାନେଲ୍ ଯାହା ହେଇ ସାରିଲାନ ହେଇ ସାରିଲାନ, ଆଗ୍କେ ଆଉ ମୁଇଁ କିଛି କହି ନି ପାରେ। ଆଉ ମୁଇଁ ଭିଡ଼ିଓ ମାଧ୍ୟମରେ ନାଇଁ ବି କହିଥିତି, ଆପଣମାନଙ୍କୁ ନାଇଁ ବି ଜନେଇଥିତି କି ମୋର୍ ଏନ୍ତା ଏନ୍ତା ହେଇଛେ ବୋଲିକିନା। ବାକି ଜନାବାର୍କେ ଜରୁରୀ ଆଏ। ମୁଇଁ ଆଗରୁ ଯେହେତୁ ଆପଣଙ୍କୁ କହିଛେଁ, ଦୁଃଖ ହେଲେ ବି ସେୟାର କର୍ମି, ସୁଖ ହେଲେ ବି ସେୟାର କର୍ମି। ଖାଲି ସୁଖର୍ ଟାଇମ୍ରେ ଆପଣମାନଙ୍କର୍ କଥା ଲାଗମି ଆଉ ଦୁଃଖର୍ ଟାଇମ୍ରେ, ମୋର୍ ପ୍ରୋବ୍ଲେମ୍ ଟାଇମ୍ରେ ଯଦି ମୁଇଁ ଆପଣମାନଙ୍କୁ କିଛି ନାଇଁ କହେମି, କିଛି ନାଇଁ ଜନାମି, ତ ଭଲ୍ ନାଇଁ ସେ। ଆଉ ଇନେ କିଛି କିଛି ଯେତ୍କି ମୋର୍ ମାନେ ମୋର୍ ଭିଡ଼ିଓ ବନାବାର୍କେ ନେଇକରି ଯେନ୍ ଯେନ୍ ମାନଙ୍କୁ ପ୍ରୋବ୍ଲେମ୍ ହଉଥିଲା, ଯେନ୍ମାନେ ମୋର୍ ଉପରେ ଇଏ କରୁଥିଲେ, ମାନେ ମତେ ରାଗୁଥିଲେ, ସେମାନଙ୍କର୍ ଲାଗି ତ ଏଇଟା ଖୁସଖବରି ଏ, ମାନେ ଗୁଡ୍ ନ୍ୟୁଜ୍ ଏ। ଆଉ ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିଥିବେ, ଆଉ ଆଗ୍କେ କାଣା କହେମି, ଫେର୍ ବି କହିଦଉଛେଁ, ମୋର୍ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯାଇଛେ। କେନ୍ଥିରର୍ ଲାଗି ଡିମନିଟାଇଜ୍ ହେଇଛେ, କାଣା ହେଇଛେ, କେନ୍ତା କଲି, କାଣା ମୋର୍ ଭୁଲ୍ ଥିଲା, କାଣା ମୁଇଁ ଭୁଲ୍ କନି ମୋର୍ ଚ୍ୟାନେଲ୍ରେ ଯେ ମୋର୍ ଚ୍ୟାନେଲ୍କେ ଡିମନିଟାଇଜ୍ କରାଗଲା, ସେଟା ବି ମୁଇଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ବତାମି। ଆଉ ଆପଣମାନେ ବି କିନି ହେ ଗଲତି ନି କରିବେ। ଯେନ୍ ବି ଯେତେ ବି ନୂଆ ନୂଆ ୟୁଟ୍ୟୁବର୍ ମାନେ ଆସିଛନ୍, ନୂଆ ନୂଆ ଯାର୍ ଯାର୍ ଚ୍ୟାନେଲ୍ ମାନେ ମନିଟାଇଜ୍ ହେଇଛେ, ସେମାନେ ଔଷଧ ହେଇକରି ଭିଡ଼ିଓ ତ ଆମେ ଦେଇ ଦଉଛୁଁ। ଯେନ୍ ମାନେ ନାଇଁ ମୁଇଁ ବି ଆଏ, ମୁଇଁ ବି ତ ହେନ୍ତା ମୋର୍ ଚ୍ୟାନେଲ୍ ବି, ମୁଇଁ ବି ନୂଆ ୟୁଟ୍ୟୁବର୍ଟେ ଆଏ, ମୋର୍ ବି ଚ୍ୟାନେଲ୍ ନୂଆ ନୂଆ ମନିଟାଇଜ୍ ହେଇଥିଲା। ଆଗ୍କେ ପଛ୍କେ କିଛି ମୁଇଁ ବିଚାର୍ ନି କରି କରି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍କେ ରୁଲ୍କେ ଫଲୋ ନି କରି କରି ମୋର୍ ହିସାବେ ମୁଇଁ ଭିଡ଼ିଓଟା ଡାଲିଦେଲି। ଔଷଧ ହେଇକରି ଜାନି ନି ପାର୍ଲି କିଛି। ବହୁତ ଭିଡ଼ିଓଟେ ବନାବାର୍କେ ହେଲେ ବହୁତ ମ୍ୟାନେଜ୍ କରବାର୍କେ ପଡ଼୍ସି, ବହୁତ ଜିନିଷ୍ ଦେଖବାର୍କେ ପଡ଼୍ସି। ମୁଇଁ ଟିକେ ଧ୍ୟାନ୍ ଦେଇ ନାଇଁ ପାର୍ଲି, ତ ମୋର୍ ଠାନେ ହେ ପ୍ରୋବ୍ଲେମ୍ଟା ହେଇଗଲା, ମାନେ ମୋର୍ ଚ୍ୟାନେଲ୍ଟା ଡିମନିଟାଇଜ୍ ହେଇଯାଇଛେ। କେବ୍କେ ସଲ୍ଭ ହେବା କାଣା ଯେ ମୁଇଁ କିଛି କହି ବି ନି ପାରେ। ଆପଣମାନେ ଯଦି ବିଶ୍ୱାସ ନି କରୁଥିବେ, ତ ମୁଇଁ ଇନେ ଦେଖୁନ୍, ସ୍କ୍ରିନ୍ରେ ମୁଇଁ ଦେଇ ଦଉଛେଁ, ମୋର୍ ଚ୍ୟାନେଲ୍ ଯେନ୍ ମନିଟାଇଜ୍ ହେଇଥିଲା ସେଥିରର୍ ସ୍କ୍ରିନସଟ୍ଟା ମୁଇଁ ସ୍କ୍ରିନ୍ରେ ଦେଇ ଦଉଛେଁ, ଆପଣମାନେ ଦେଖିବେ। ଦେଖୁନ୍, ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଥିଲାନ, ଅର୍ନିଂ ବି ଷ୍ଟାର୍ଟ ହେଇଯାଇଥିଲାନ, $45 ବି ମୁଇଁ ଅର୍ନିଂ କରିସାରିଥିଲିନ। ଆଉ ସେ ଡଲାର୍ର ସ୍କ୍ରିନସଟ୍ଟା ମୁଇଁ ନାଇଁ ନେଇ, ତ ଡଲାର୍ ବି ଦେଖେଇ ଦେଇଥିତି। $45 ମୁଇଁ ଅଲରେଡ଼ି ମାନେ ଅର୍ନିଂ କରିସାରିଥିଲିନ। $100 ହେଇଯାଇଥିଲେ ମୋର୍ ପଇସା ବି ପଲେଇ ଆସିଥିତା ଆକାଉଣ୍ଟକେ। ଫେର୍ ବି ମୋର୍ ଗୁଟେ ଭୁଲ୍ର ଲାଗିକିନି ଆଜି ମୋର୍ ଚ୍ୟାନେଲ୍ଟା ଡିମନିଟାଇଜ୍ ହେଇଗଲା। ଯେତ୍କି ବି ନୂଆ ନୂଆ ୟୁଟ୍ୟୁବର୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓକେ, ତ ପ୍ଲିଜ୍ ମୁଇଁ ଯାହା ବି କହୁଛେଁ ଟିକେ ଧ୍ୟାନ ଦେଇକରି ଶୁନବେ। ମୋର୍ ସାଙ୍ଗେ ଯେନ୍ଟା ଘଟି ଯାଇଛେ ଘଟି ଯାଇଛେ, ଆପଣମାନଙ୍କର୍ ଠାନେ ସେଇ ଜିନିଷଟା ନାଇଁ ଘଟୁ। ମୋର୍ ସାଙ୍ଗମାନେ ବି କେତେଟା ୟୁଟ୍ୟୁବ୍କେ ଆସିଛନ୍ ଇଟା ନୂଆ ନୂଆ, ତାଙ୍କର୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇସାରିଲାନ। ସେମାନେ ବି ଜାନିଥିବେ କି ନି କହି ନି ପାରେ, ନମ୍ବର ତ ନାଇଁନ, ଖାଲି ଇନଷ୍ଟାଗ୍ରାମ ଫେସବୁକ୍ରେ କଥା ଲାଗ୍ସୁଁ। ତ ଆଗ୍କେ ଆଉ ମୁଇଁ କିଛି ବକର୍ ବକର୍ ନି କରେନ, ଅଲଗା କିଛିରେ ମୁଇଁ ଟାଇମ୍ ବେଶୀ ନାଇଁ ନିଏନ। ବେଶୀ ଲମ୍ବା ଭିଡ଼ିଓ ହେଇଯିବା ତ ଆପଣମାନେ ବି ଦେଖବାର୍କେ ପସନ୍ଦ ନି କରନ୍। ମନ୍ ତ ଠିକ୍ ନାଇଁନ, ଫେର୍ ବି ମୁଇଁ ଆପଣମାନଙ୍କର୍ ଠାନେ ସେୟାର କରିଦଉଛେଁ। ତ ପରଦିନ ମୁଇଁ ଭିଡ଼ିଓ ଅପଲୋଡ଼ କଲା ବେଲେ ମୋର୍ ପାଖ୍କେ, ମୁଇଁ ଭିଡ଼ିଓ ଅପଲୋଡ଼ କରି ସାରିଲି, ତାପରେ ମେସେଜ୍ ପଲେଇ ଆସ୍ଲା ରିୟୁଜ୍ ବୋଲିକରି, ମାନେ ରିୟୁଜ୍ ହେଇଛି ଯେନ୍ଟା ମୋର୍ଟା ପ୍ରୋବ୍ଲେମ୍, ରିୟୁଜ୍ ପ୍ରୋବ୍ଲେମ୍ ବାହାରି ପଡ଼ଲା। ତାପରେ ମୋର୍ ଚ୍ୟାନେଲ୍କେ ଡିମନିଟାଇଜ୍ କରାଗଲା। ଦେଖିପାରୁଥିବେ ଆପଣ, ସ୍କ୍ରିନସଟ୍ ବି ମୁଇଁ ଦେଇ ଦଉଛେଁ। ରିୟୁଜ୍ କହିକିନା ଆସିଛେ ଆଉ ତାପରେ ଡିମନିଟାଇଜ୍ କରାଯାଇଛେ। ତାପରେ ତାର୍ ପହଲା କରିକିନି ଆପିଲ୍ କରବାର୍ ଲାଗି ଗୁଟେ ଆସିଥିଲା, ତ ମୁଇଁ କିନି ଇଆଡ଼ୁ ସିଆଡ଼ୁ ନାଇଁ ଦେଖିକରି ଗୁଟେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖି ଦେଇକରି ଡିମନିଟାଇଜ୍ କଲା ପରେ ବି ମୋତେ 14 ଦିନର ଟାଇମ୍ ଦିଆ ହେଇଥିଲା। ସେ 14 ଦିନକେ ମୁଇଁ ଅପେକ୍ଷା ନି କରି କରି ଜଲ୍ଦି ହେଇଯିବା ବେଲେ ଭଲ୍ ହେବା ବୋଲିକରି ଆପିଲ୍ କରିଦେଇଥିଲି। ଆପିଲ୍ କରିଦେଲି ଯେ କିନି ମୋତେ 90 ଦିନ ଦିଆଗଲା। 90 ଦିନ ବୋଇଲେ 3 ମାସ ପୁରା ଦିଆଗଲା। ମାନେ ବହୁତ ପ୍ରୋବ୍ଲେମ୍ ଏ। 3 ମାସ ପରେ ଯାଇକରି ମୁଇଁ ଯାହା କରିପାରମି, ମୋର୍ ଚ୍ୟାନେଲ୍କେ ଠିକ୍ କରିପାରମି। ଭୁଲ ଭଟକା ତ ହେଇଗଲାନ। ଗରମି ବି ବହୁତ ହଉଛେ, ଫେର୍ ବି ମୁଇଁ ଭିଡ଼ିଓ କରୁଛେ ଆପଣମାନଙ୍କର ପାଖ୍କେ ମେସେଜ୍ ପଠାବାର୍ ଲାଗି। ଆଉ ମୁଇଁ କାଣା ଗଲତି କଲି ସେଟା ବି ମୁଇଁ ଆପଣମାନଙ୍କର ଠାନେ ସେୟାର କରୁଛେଁ। ରିୟୁଜ୍ ପ୍ରୋବ୍ଲେମ୍ ଆସ୍ଲା ବେଲେ ଗୁଟେ ଜିନିଷ୍କେ ଯଦି ଡବଲ୍ ୟୁଜ୍ କରବେ, ରିୟୁଜ୍ କରବେ, ତ ସେଥିର୍ଲାଗି ପ୍ରୋବ୍ଲେମ୍ ପଲେଇ ଆଏସି। ଆଉ ଗୁଟେ କଥା, ଆମେ ଯେନ୍ ଔଷଧ ହେଇକରି ଇନଷ୍ଟାଗ୍ରାମରୁ ଭିଡ଼ିଓ ଡାଉନଲୋଡ଼୍ କରିକରି ୟୁଟ୍ୟୁବ୍ରେ ଛାଡ଼ି ଦଉଛୁଁ, ଫେସବୁକ୍ରୁ ଭିଡ଼ିଓକେ ଡାଉନଲୋଡ଼୍ କରିକିନା ୟୁଟ୍ୟୁବ୍ରେ ଛାଡ଼ି ଦଉଛୁଁ, ସେଟା ବି କିନି ରିୟୁଜ୍ ଏ, ସେଟା ବି ପ୍ରୋବ୍ଲେମ୍ ଏ। ମୁଇଁ ବି ସେନ୍ତା କିନି।
ଇନଷ୍ଟାଗ୍ରାମର ଭିଡ଼ିଓକେ ଡାଉନଲୋଡ଼୍ କରିକିନା, ମୋର୍ ଇନଷ୍ଟାଗ୍ରାମରୁ ଭିଡ଼ିଓକେ ଡାଉନଲୋଡ଼୍ କରିକିନା ମୁଇଁ ୟୁଟ୍ୟୁବରେ ପୋଷ୍ଟ କରିଦିଏଁ ସର୍ଟ ଭିଡ଼ିଓ ମାନେ। ତାପରେ ଗୁଟେ ଗୁଟେ ଫେସବୁକ୍ରୁ ବି ମୁଇଁ ଡାଉନଲୋଡ଼୍ କରିକିନା ୟୁଟ୍ୟୁବରେ ପୋଷ୍ଟ କରିଦିଏଁ। ତ ସେଥିରୁ ବି ରିୟୁଜ୍ ଆସିଯାଇଥିବା ବୋଧେ, ରିୟୁଜ୍ ପ୍ରୋବ୍ଲେମ୍ ଆସିଯାଇଥିବା ବୋଧେ, ସେଥିର ଲାଗି ଡିମନିଟାଇଜ୍ କରାହେଇଛେ ମୋର୍ ଚ୍ୟାନେଲ୍କେ। ତ ମୋର୍ ସାଙ୍ଗେ ଏତେ ବଡ଼୍ ପ୍ରୋବ୍ଲେମ୍ ହେବା ବୋଲି ମୁଇଁ ଭାବି ବି ନେଇଥାଇ। ମାନେ ଏତେ ଖରାପ ଲାଗୁଛେ। ଦେଖୁନ୍, ଚ୍ୟାନେଲ୍କେ ମ୍ୟାନେଜ୍ କରବେ, 1000 ସବସ୍କ୍ରାଇବର୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରବେ, ବହୁତ କଷ୍ଟ ହେସି। 1000 ସବସ୍କ୍ରାଇବର୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲା ବେଲେ ବହୁତ କଷ୍ଟ ହେସି। ସେ କଷ୍ଟକେ ବି ମୁଇଁ ପାର୍ କରିକିନା ସକ୍ସେସ୍ର ମଞ୍ଜିଲ୍କେ ପହଞ୍ଚି ଯାଇଥିଲି ନ, ସକ୍ସେସ୍ ହେଇସାରିଥିଲି ନ ଅଲରେଡ଼ି। ମୋର୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇସାରିଥିଲାନ। ମୋର୍ ଗୁଟେ ଭୁଲ୍ର ଲାଗି ବୋଲି ଡିମନିଟାଇଜ୍ କରାହେଇଗଲା ମୋର୍ ଚ୍ୟାନେଲ୍କେ ଆଜି। ମତେ ବହୁତ ଖରାପ ଲାଗୁଛେ। ମୁଇଁ ତ 2 ଦିନ ହେଲାନ ଭଲସେ ଖାଇବାର୍ ବି ନାଇଁ। ମତେ ଏନ୍ତା ଲାଗୁଛେ ଡିପ୍ରେସନ୍ ଟାଇପ୍ରେ ପଡ଼ିଗଲା ଟାଇପ୍ର। ମାନେ ଲୋକ୍ କେତେ ମେହନତ କରି କରି ବି ୟୁଟ୍ୟୁବ୍ରେ ସକ୍ସେସ୍ ନି ପାଏବାର୍। ମୁଇଁ ତ ସକ୍ସେସ୍ ପାଇଥିଲି ନ, ଫେର୍ ବି ମୁଇଁ ମୋର୍ ହାତର୍ଟାକେ ହାତୁ ଏକା ମୁଇଁ ଛାଡ଼ିଦେଲି। ତ ମତେ ବହୁତ ଖରାପ ଲାଗୁଛେ। ତ ସେଟା ମୁଇଁ ଆପଣମାନକେ କହୁଛେଁ, ଯଦି ଗୁଟେ ଭିଡ଼ିଓକେ ଦୁଇଥର ତିନିଥର ବି ପୋଷ୍ଟ କରିଦେବେ ସେହି ୟୁଟ୍ୟୁବ୍ରେ, ତ ରିୟୁଜ୍ ପ୍ରୋବ୍ଲେମ୍ ଆସ୍ବା। ତାପରେ ଥମ୍ବନେଲ୍ ବି ଯଦି ଗୁଟେ ଥମ୍ବନେଲ୍କେ, ଗୁଟେ ପିକ୍ଚର୍କେ ଯଦି ବାର ବାର ଥମ୍ବନେଲ୍ରେ ୟୁଜ୍ କରବେ, ତ ବି ରିୟୁଜ୍ ପ୍ରୋବ୍ଲେମ୍ ଆସ୍ବା। ଇନଷ୍ଟାଗ୍ରାମର ସର୍ଟ ଭିଡ଼ିଓକେ ଡାଉନଲୋଡ଼୍ କରି କରି ଯଦି ୟୁଟ୍ୟୁବ୍ରେ ପୋଷ୍ଟ କରବେ, ତ ବି ରିୟୁଜ୍ ପ୍ରୋବ୍ଲେମ୍ ଆସ୍ବା। ଫେସବୁକ୍ର ଭିଡ଼ିଓକେ ବି ଯଦି ଡାଉନଲୋଡ଼୍ କରି କରି ୟୁଟ୍ୟୁବ୍ରେ ଡାଲବେ, ତ ବି ରିୟୁଜ୍ ପ୍ରୋବ୍ଲେମ୍ ଆସ୍ବା, ଯେନ୍ଟା ମୋର୍ ଠାନେ ଆସିଯାଇଛେ। ବାକି ମୁଇଁ କାଣା କର୍ମି, କେନ୍ତା ଯେ କି ଜାନେ। ଦେଖୁନ୍, ଭିଡ଼ିଓ ଗୁଟେ ବନଉଛୁଁ ଆମେ କେଡ଼େ ମେହନତ କରିକିନା, ଚାହେମା ତ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେମା। ଯଦି ନାଇଁ ଦେଇ ପାରୁଛୁଁ ବଏଲେ କିନି ହେନ୍ତା ଦିନେ ଦୁଇ ଦିନ ଛାଡ଼ି ପଛେ ଦେମା। ବାକି ଗୁଟେ ଭିଡ଼ିଓକେ ରିପିଟ୍ କେହି ବି ନାଇଁ କରୁନ୍। ମୁଇଁ ତ ମୋର୍ଟା କିନି ରିପିଟ୍ ତ କେହେନି ଭିଡ଼ିଓ ନାଇଁ ହେଇକି କେନ୍ସି ଥମ୍ବନେଲ୍ ବି ମୁଇଁ ଡବଲ୍ ରିୟୁଜ୍ ନାଇଁ କରି, ରିୟୁଜ୍ ଥମ୍ବନେଲ୍ ବି ନାଇଁ କରି କି ରିୟୁଜ୍ ଭିଡ଼ିଓ ବି ନାଇଁ କରି। ବାକି ମୋର୍ ମେନ୍ ଭୁଲ୍ କେନ୍ଟା ଅଛେ ଜାନିଛନ୍ କେଁ? ମୋର୍ ମେନ୍ ଭୁଲ୍ ହେଲା, ମୁଇଁ ଇନଷ୍ଟାଗ୍ରାମରୁ ଭିଡ଼ିଓକେ ଡାଉନଲୋଡ଼୍ କରିକିନା ମୋର୍ ୟୁଟ୍ୟୁବ୍ରେ ପୋଷ୍ଟ କରିଦେଇଛେଁ। ସେଟା ଆପଣମାନେ ଦେଖି ବି ପାରବେ। ମାନେ ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କରିକରି ୟୁଟ୍ୟୁବ୍ରେ ପୋଷ୍ଟ କରିଦେଇଛେଁ, ତ ସେଟା ମୋର୍ ମେନ୍ ପ୍ରୋବ୍ଲେମ୍ ଏ। ସେଥିର ଲାଗି ମୋର୍ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯାଇଛେ। ମୋର୍ ସାଙ୍ଗମାନଙ୍କର୍ ଲାଗି ତ ଏଇଟା ବ୍ୟାଡ଼୍ ନ୍ୟୁଜ୍ ଏ। ମୋର୍ ଯେନ୍ମାନେ କି ମୋର୍ ବନ୍ଧୁ, ସଖା, କୁଟୁମ୍ବ କହେସିଁ, ଯେନ୍ମାନେ ଦୁଶ୍ମନୀ ଟାଇପ୍ରେ ଟିକେ ଟିକେ ଥିଲେ, ଟାଇପ୍ର ଦୁଶ୍ମନୀ ଟାଇପ୍ର ଥିଲେ, ସେମାନଙ୍କର୍ ଲାଗି ଏଇଟା ଖୁସଖବରି ଏ, ଭଲ୍ ହେଇଗଲା ବୋଲବେ। ବାକି ଭଗବାନରୁ କୃପାରୁ ଦେଖୁଛେଁ ମୁଇଁ ଚେଷ୍ଟା କରି, ଭଗବାନ କୃପା କରୁନ୍ ଯେ ଭଲ୍ ହେଇଯାଉ। ବାକି ଫେର୍ ବି 2-3 ମାସ୍ ମତେ ଲାଗିଯିବା, ଜଲ୍ଦି ନି ହୁଏ। ତ ଆପଣମାନେ ବି କିନି ହେନ୍ତା କେହି ବି ନାଇଁ କରୁନ୍। ଆର୍ ମୋର୍ ଭିଡ଼ିଓଟାକେ କିନି ପୁରା ଲାଷ୍ଟ ତକ୍ ଦେଖିବେ ତ ବୁଝିପାରବେ, ନାହେଲେ ବୁଝି ନାଇଁ ପାରନ୍। ସ୍କ୍ରିନସଟ୍ ମାନେ ମୁଇଁ ସବୁଥିରଟା ମୁଇଁ ଦେଇ ଦଉଛେଁ ସ୍କ୍ରିନ୍ରେ, ଆପଣମାନେ ଦେଖିବେ। ଆଉ ମୋର୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଥିଲା, ମୋର୍ ମିଷ୍ଟେକ୍ର ଲାଗି ଡିମନିଟାଇଜ୍ ବି ହେଇଗଲା। ତ କାଁ କର୍ମା, ଏନ୍ତା ହେସି ଲାଇଫ୍ରେ। ଆପଣମାନେ ବି କିନି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ର ଭିଡ଼ିଓକେ ବି ୟୁଟ୍ୟୁବ୍ରେ ଡାଉନଲୋଡ଼୍ କରି କରି ନାଇଁ ଦେବେ। ଆଉ ଗୁଟେ କଥା, କାହାରିର୍ ମ୍ୟୁଜିକ୍କେ ବି ନାଇଁ ଦେବେ। ଅଲଗା ଲୋକର୍ ମ୍ୟୁଜିକ୍କେ ଦେଲେ ବି କିନି ହେନ୍ତା ହଉଛେ। ଆଉ ଆମେ ଯେନ୍ ବ୍ୟାକଗ୍ରାଉଣ୍ଡ ଯେନ୍ ମ୍ୟୁଜିକ୍ ଦେଇ ଦଉଛୁଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ବି କପିରାଇଟ୍ କ୍ଲେମ୍ ଆସିଯାଉଛେ। କପିରାଇଟ୍ରୁ ବି କିନି ରିୟୁଜ୍ ହେଇକରି, ମାନେ ସେଟା ଜଣେ ୟୁଜ୍ କରି ସାରିଥିବା, ସେଟାକେ ଆଉ ଜଣେ ଯଦି ୟୁଜ୍ କରି କରି ସେଟା ୟୁଟ୍ୟୁବ୍ରେ ଡାଲବ, ସେଟା ବି ରିୟୁଜ୍ ପ୍ରୋବ୍ଲେମ୍ ଆପଣଙ୍କର ଚ୍ୟାନେଲ୍କେ ପଲେଇ ଆସ୍ବା ଆଉ ଡିମନିଟାଇଜ୍ କରିଦେବେ। କହୁନ୍ ସେଟା କାଣା କର୍ମା, ଏନ୍ତା ହଉଛେ। ତ ସେଥିର୍ଲାଗି ମୁଇଁ କହୁଛେଁ, କାହାରିର୍ ସଙ୍ଗ୍କେ ବି ନିଜର୍ ୟୁଟ୍ୟୁବ୍ରେ ନାଇଁ ଦଉନ୍, କାହାରିର୍ ଭିଡ଼ିଓ ବି ନାଇଁ ଦଉନ୍, କାହାରିର୍ ଫଟୋ ବି ନାଇଁ ଦଉନ୍। ଫଟୋ ବୋଇଲେ ଯେ ଲୋଡ଼୍ କରି ସାରିଥିବା, କାହାରଟା ଉଠେଇକରି ନିଜେ ମେହନତ କଲାଟା ନାଇଁ କହେବାର୍। ଅଲଗା ଲୋକର୍ ପୋଷ୍ଟ କରିଥିବାର୍ ଫଟୋ, ଅଲଗା ଲୋକର୍ ପୋଷ୍ଟ କରିଥିବାର୍ ଭିଡ଼ିଓ, ମାନେ ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କରି କରି ଭିଡ଼ିଓ, ଫେସବୁକ୍ରୁ ଡାଉନଲୋଡ଼୍ କରି କରି ଭିଡ଼ିଓ କି ଗୁଟେ ଭିଡ଼ିଓକେ ବାର ବାର, ଗୁଟେ ଥମ୍ବନେଲ୍କେ ବାର ବାର ନାଇଁ ଦଉନ୍। ଯଦି ଦେବେ ତ ଆପଣମାନଙ୍କର ଚ୍ୟାନେଲ୍ ବି ଯଦି ମନିଟାଇଜ୍ ହେଇଛେ, ତ ତାକେ ବି ଡିମନିଟାଇଜ୍ କରାହେବା ଆଉ କରିଦିଆଯିବା। ଆଉ କାଣା କହେସନ୍ କି ରିୟୁଜ୍ ପ୍ରୋବ୍ଲେମ୍ ଆସିଯାଇପାରେ, ଯେନ୍ଟାକି ୟୁଟ୍ୟୁବ୍ ଟିମ୍ କରିଛନ୍ କହୁନ୍। ମତେ ମୁଇଁ ଆପଣମାନେ ଫେର୍ ମତେ ନା ଭାବବେ। ତ କାଣା କହେମି, ମୋର୍ ତ ପ୍ରୋବ୍ଲେମ୍ ଆସିଯାଇଛେ, ମତେ ବିଲକୁଲ ବି ଭଲ୍ ଲାଗ୍ବାନି। କେତେ ଗରମ ହଉଛେ ଦେଖୁନ୍, କେତେ ଝାଲ୍ ଦଉଛେ। ଫେର୍ ବି ଆପଣମାନଙ୍କୁ ଜଣାବାର୍ ଜରୁରୀ ଚାହେଁଲି ତ ଜଣେଇଦେଲି। ଇଚ୍ଛା ତ ବିଲକୁଲ ବି ନାଇଁନ, କାଏଁଥିଲାଗି ମତେ କିଛି ଫାଇଦା ବି ନାଇଁନ। ଇ ଭିଡ଼ିଓ ଯେନ୍ ବନଉଛେଁ, ଇଟା ବେକାର ଏ କହୁନ୍। ମୁଇଁ ମେହନତ କରୁଛେଁ, ବାକି ମତେ କିଛି ପଇସା ବି ନି ମିଲେ। ଆର୍ ଯେନ୍ $45 ପଇସା ବି କମେଇଥିଲି କିନି, ସେ $45 ପଇସା ବି ୟୁଟ୍ୟୁବ୍ ଏକା ଖାଇଦେବା ସେ ପଇସାଟା। ଆଉ ଇଛେନ୍ ଯଦି ଫେର୍ ବି ମୁଇଁ ରି ଆପ୍ଲାଏ କର୍ମି। ରି ଆପ୍ଲାଏ କରି କରି 3 ମାସ ପରେ ମୁଇଁ ରି ଆପ୍ଲାଏ କର୍ମି ମୋର୍ ଚ୍ୟାନେଲ୍କେ। ତାପରେ ଆପ୍ଲାଏ କଲା ପରେ ଯଦି ମନିଟାଇଜ୍ ହେବା ବି, ତାପରେ ଫେର୍ ଅର୍ଣ୍ଣିଂ ନୂଆ କରି ଷ୍ଟାର୍ଟ ହେବା। ପୁରୁଣା ଅର୍ଣ୍ଣିଂ ଆଉ ମୁଇଁ ପାଇନି ପାନା, ସେଟା ୟୁଟ୍ୟୁବ୍ ନେଇଗଲା। $45 ବେଲା ବେଲେ ମିନିମମ୍ 5-7 ହଜାର ହେଇଯାଇଥିଲାନ କହୁନ୍, 5-7 ହଜାର ହେଇଯାଇଥିଲାନ। ଫିର୍ ବି କାଁ କର୍ମା, ଆଉ କାଣା କହେମି, ବହୁତ ଖରାପ ଲାଗୁଛେ। ତ ଆପଣମାନେ ବି ନିହାତି ଟିକେ ମୁଇଁ ଯାହା କହିଲି ଶୁନବେ, ଧ୍ୟାନ ଦେବେ। ନା ତ ଆପଣମାନେ ବି ଯଦି ଆପଣଙ୍କର ନିଜର ଇଏକେ ଦେଖିକରି ନାଇଁ କରବେ, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ନାଇଁ ଦେଖିବେ ବୋଇଲେ ଆପଣମାନେ ବି ପ୍ରୋବ୍ଲେମ୍ରେ ପଡ଼ିପାରବେ। ତ ସେଥିର୍ଲାଗି ଭାବଲି ମୁଇଁ କହିଦେସି, ଯେତ୍କି ବି ନୂଆ ନୂଆ ୟୁଟ୍ୟୁବର୍ ମାନେ ଅଛନ୍ ଜାନିପାରବେ। ମୁଇଁ ତ ଗୋଟେ ନୂଆ ୟୁଟ୍ୟୁବର୍, ମୋର୍ ସାଙ୍ଗେ ଯଦି ପ୍ରୋବ୍ଲେମ୍ ହେଲା ଆପଣମାନଙ୍କର ସାଙ୍ଗେ ବି ହେଇପାରେ। ତ ସତର୍କ ରହୁନ୍, କେନ୍ସି ବି ମାନେ ମ୍ୟୁଜିକ୍ ନାଇଁ ଦଉନ୍, ଫଟୋ ନାଇଁ ଦଉନ୍, କାହାରିର୍ ଭିଡ଼ିଓ ଡାଉନଲୋଡ଼୍ କରିକି ନାଇଁ ଦଉନ୍, କିଛି ବି ନାଇଁ ଦଉନ୍। ଗୁଟେ ଭିଡ଼ିଓକେ ବାର ବାର ୟୁଟ୍ୟୁବ୍ରେ ନାଇଁ ପୋଷ୍ଟ କରୁନ୍, ନାହେଲେ ତ କପିରାଇଟ୍ କ୍ଲେମ୍ ଆସିକରି, ରିୟୁଜ୍ ପ୍ରୋବ୍ଲେମ୍ ଆସିକରି ଡିମନିଟାଇଜ୍ ବି ହେଇପାରେ ଆପଣଙ୍କର ଚ୍ୟାନେଲ୍। ତ ସେଥିର୍ଲାଗି ଧ୍ୟାନ ଦଉନ୍। ଆଗ୍କେ କାଣା କହେମି, ମନ୍ ବି ଠିକ୍ ନାଇଁନ, ବେଶୀ ବକର୍ ବକର୍ ହେଇଦେଲିନ, ଆଉ କଥା ବି ନାଇଁ ଲାଗେନ। ବାସ୍ ରହେସି ଫ୍ରେଣ୍ଡ। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହେଲା ଆପଣମାନଙ୍କ ନିକେ ଯିବା। ଇ ପ୍ରୋବ୍ଲେମଟା କେବେ ସଲ୍ଭ ହେବା କାଣା ଯେ, ଫେର୍ ବି ଯଦି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ବି ଭିଡ଼ିଓ ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ସେତେବେଲେ ତକ୍ ବିଦାୟ ଦଉନ୍, ରହୁଛେଁ, ବାଏ ବାଏ, ଜୟ ଶମ୍ଭୁ।